ହୋ ଭାଇ, ହାରିଗଲେ, ଦୁଃଖ କିଛି ନାହିଁ ଭାଇ। 10 ବର୍ଷ ହେଲାଣି ଆମେ ଏ ଦୁଃଖଟା ସହି ସହି ଆସୁଛୁ। ଏ ଲକଡାଉନ କିଡ୍ ଗୁଡ଼ାକ ଯାହା କହୁଛନ୍ତି, ଦୁଃଖ ଝରି ପଡ଼ୁଛି ଦୁଃଖଟା। ଆଉ ଭାଇ, ଏ ଯେଉଁ 2023ଟା ନା, 23ରେ ଯେଉଁ ଟିମ୍ଟା ଥିଲା ଭାଇ, ବେଷ୍ଟ ଏଭର ଟିମ୍। ମାନେ ଇଣ୍ଡିଆନ୍ କ୍ରିକେଟର ବେଷ୍ଟ ଏଭର ଟିମ୍ ଯଦି କହିବା ନା, 2023। ମାନେ ଦେଖ, ବୋଲିଂ ଡିପାର୍ଟମେଣ୍ଟ ହଉ କି ବ୍ୟାଟିଂ ଡିପାର୍ଟମେଣ୍ଟ ହଉ କି ଫିଲ୍ଡିଂ ଡିପାର୍ଟମେଣ୍ଟ, ଏ ସବୁ ଡିପାର୍ଟମେଣ୍ଟରେ ନମ୍ବର ୱାନ୍ ଥିଲା। ସେଇ ହିସାବରେ ଗୋଡ଼ ହାତ ଥିଲା। ହଁ, ଲାଗି ରହେ ଯେମିତି ଜିତ୍ ହାର ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ତମେ କହିପାରିବେନି ଇଣ୍ଡିଆ ହାରିଲା କହିକି ଇଣ୍ଡିଆ ବେକାର ଟିମ୍। ଭାଇ, 10ଟାରୁ 10ଟା ଜିତିଛି ଭାଇ, ହିଷ୍ଟ୍ରିରେ କେବେ ଜିତି ନଥିଲା। ଓକେ, 2003ରେ 9ଟାରୁ 9ଟା ଜିତିଥିଲା ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ରେ। ଏଇଟା ରୋହିତ ଶର୍ମା। ଆଉ ତମେ ବଡ଼ାପା ବଡ଼ାପା କହୁଛ, ଗଲି କ୍ରିକେଟ ଗୁଡ଼ାକ ବଡ଼ାପା। ଏତେ ତମର ସେଞ୍ଚୁରୀ ଅଛି ନା ସିକ୍ସ ମାରିଛ ତମେ କେବେ ଭାଇ? ତମେ କ୍ୟାପ୍ଟେନକୁ କହୁଛ ବଡ଼ାପା ବଡ଼ାପା କହିକି ଟ୍ରୋଲ୍ କରୁଛ। ମୁଁ ସତରେ ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଭିଡ଼ିଓ ବନେଇକୁ ଟ୍ରୋଲ୍ କରିବି ଭାବିଥିଲି ହେଲା, ବଟ୍ ମୁଁ ବି ଜାଣିଛି ସେ କ୍ରିକେଟର ମାନେ ସେମାନେ ବି ଗୋଟେ ମଣିଷ ହେଲା, ମଣିଷଙ୍କ ଦ୍ୱାରା ହିଁ ଭୁଲ ହେଇଥାଏ। ତ ତମେ ଭାବିବ, ଆରେ ଭାଇ, ତମେ ତ ନିଜେ ନିଜ ଗାଁ ଟିମ୍ରେ ସିଲେକ୍ଟ ହେଇପାରିବନି, ତମେ ଗଲ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ, ଯେଉଁମାନେ ଭାରତର ନେତୃତ୍ୱ ନେଉଛନ୍ତି, ଭାରତକୁ ମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ତମେ ଗାଳି ଦଉଛ, ଟ୍ରୋଲ୍ କରୁଛ। ଆମର ବି ଭାଇ, ଆମେ ବି ଏବେଠୁ ଆମେ ଦେଖୁନୁ ହେଲା। ଆମେ ବି ମୁଁ 2011, ମୁଁ କହିବାକୁ ଗଲେ 2011ରୁ ଦେଖୁଛୁ ହେଲା। ଆଉ ଗୋଟେ ମୁଁ ଧୋନିର, MS ଧୋନିଙ୍କ ସାର୍ଙ୍କ ମୁଁ ବଡ଼ ଫ୍ୟାନ୍ ହେଲା। ମୁଁ ତ ଚାହାନ୍ତି, ମୁଁ ବହୁତ ବଡ଼ ଟ୍ରୋଲ୍ କରନ୍ତି ଭାଇ। ଆମେ ତ ଚାହୁଁଛୁ, MSDN ଗୁଡ଼ାକ ଚାହୁଁଛୁ ଯେ ଆମର ଧୋନିଙ୍କର କିଏ ରେକର୍ଡ଼ ନ ଭାଙ୍ଗୁ, ଯେଉଁଟା ଓନ୍ଲି ୱାନ୍ କ୍ୟାପ୍ଟେନ୍ ୱାର୍ଲଡରେ ଯିଏକି ଅଲ୍ ICC trophy ଜିତିଛି ହେଲା। ଆମେ ତ ସେଇଟା ଚାହାନ୍ତୁ, ବଟ୍ ଆମେ ଆମ କ୍ୟାପ୍ଟେନଙ୍କ ଉପରୁ, ଆମ ନିଜ ଟିମ୍ ଉପରୁ, ଭାଇ, ଆମ ଦେଶ ବଡ଼, ବୁଝିଲ? ସେ ଦେଶ, ଆମ କ୍ରିକେଟ ଯେଉଁ ଆମ ଇଣ୍ଡିଆରେ ରିଲିଜନ ହିସାବରେ ନିଆଯାଏ ନା, ଇମୋସନ୍ ଭାଇ। ତମେ ସେ ଡ୍ରିମ୍ ଇଲେଭେନ୍ ଲଗା, ମାଇ ଇଲେଭେନ୍ ସର୍କେଲରେ ଲଗେଇକି ଜୁଆରେ ହାରି ଯାଉଛ, ଆଉ ତମେ ପ୍ଲେୟାରଙ୍କୁ ଶୋଧୁଛ ନା, ଏଇଟା ଭଲ ନୁହଁ ଭାଇ। କ୍ରିକେଟକୁ କ୍ରିକେଟ ହିସାବରେ ନିଅ ୟାର। ଏଇଟା ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍, ବୁଝିଲ ନା ନାଇଁ? କ୍ରିକେଟ ଜେଣ୍ଟଲମ୍ୟାନ୍ ଗେମ୍ ନୁହଁ, ତମେ ବାତ୍ରା ଛତ୍ରାଙ୍କ ଏଇଟା ଗେମ୍ ନୁହଁ ଯେଡ଼େ ଯାହା ମନ ତାହା। ଆରେ କ୍ୟାପ୍ଟେନ୍ ୟାର, କ୍ୟାପ୍ଟେନକୁ ତମେ ଗାଳି କରିବ, କୋହଲିକୁ ଗାଳି କରିବ। ଆଉ ଏଠି ଆସିଲ ମହମ୍ମଦ ସାମି ମୁସଲିମ, ମହମ୍ମଦ ସିରାଜ ମୁସଲିମ। କ'ଣ କେବଳ ଫାଇନାଲ ହାରିଲେ କହିକି ସେମାନେ ମୁସଲିମ ବାହାରିଲେ, ଆଉ ନହେଲେ ନାହିଁ? ଯେଉଁଟା ହାଏଷ୍ଟ ୱିକେଟ୍ ଆମର ମହମ୍ମଦ ସାମି ନେଲା, ସେଟା ସେଟା ମୁସଲିମ ନଥିଲା। 7ଟା ୱିକେଟ୍ ନେଇଗଲା ଗୋଟେ ମ୍ୟାଚ୍ରେ, ସେତେବେଳେ ମୁସଲିମ ବାହାରିଲାନି। ଯେତେବେଳେ ହାରିଲା ଇଣ୍ଡିଆ, ସେତେବେଳେ ତମର ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ କ'ଣ ଭାଇ? ଆରେ ଭାଇ, ଆମେ ଭାରତୀୟ ୟାର, ବସୁଧୈବ କୁଟୁମ୍ବକମ୍, ବୁଝିଲ? ଏମିତି ତ ନୁହଁ। ୱାର୍ଲଡରେ କେବଳ ଗୋଟେ ଦେଶ ଅଛି ଯୋଉଠି ସବୁ ଧର୍ମ ପାଇବ। ତମେ ଏଠେ ଧର୍ମ, ଖେଳକୁ ବି ଧର୍ମ ପସେଇଲଣି। ଆଉ ଚଲେଇଲ ମାନେ ଷ୍ଟାର୍ଟିଂରୁ ମାନେ ରୋହିତ ଭର୍ସେସ୍ ଧୋନି, ରୋହିତ ଭର୍ସେସ୍ ଧୋନି। ଆରେ ଭାଇ, ସେ କଥା ଛାଡ଼ ୟାର। ଏଇଟା ୱାର୍ଲଡ କପ୍ ହାରିଲେ, ଏଠି ରୋହିତ ଧୋନି କଥା କୁଆଡ଼ୁ ଆସିଲା? ତମେ ସେ ଲିଜେଣ୍ଡ MS Dhoni ସହିତ ଆମର ଏବେ ମଡର୍ନ ଡେ ଗ୍ରେଟ୍ ରୋହିତ ଶର୍ମାଙ୍କୁ ତମେ କମ୍ପେୟାର କରିବ? ଆରେ ଭାଇ, ତାଙ୍କର ଗୋଟେ ଏରା ଅଲଗା ଥିଲା, ଏମାନଙ୍କର ଗୋଟେ ଏରା ଅଲଗା ହେଲା। ସେ କ୍ୟାପ୍ଟେନ, କ୍ୟାପ୍ଟେନ ମାନଙ୍କର କ୍ୟାପ୍ଟେନ MSD ହେଲା। ମୁଁ କହୁନି ଯେ ସେ ମୋର ଫେଭରେଟ୍ କହିକି ମୁଁ କହୁନି, ଯାହାକୁ ବି ପଚାରିବ ସେ ଭାଇ କପ୍ତାନ କେ କପ୍ତାନ। ତ ତମେ ସେ ବଡ଼ା ବଡ଼, ମତେ ବହୁତ ବାଧିଲା ଯେତେବେଳେ କ୍ୟାପ୍ଟେନ ରୋହିତ ଶର୍ମା ବଡ଼ା। ଆରେ ତମେ ବଡ଼ା କେବେ ଖାଇଛ? ମହାରାଷ୍ଟ୍ର କେବେ ଯାଇଛ ଯେ ବଡ଼ା ଖାଇଛ କେବେ? ତମେ ବଡ଼ା ବଡ଼ା ପେଟ। ଆରେ ଭାଇ, ସେ ବିନା ଫିଟନେସରେ ହାଏଷ୍ଟ ଛକା ମାରିଛି ହେଲା, ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ ତାର ଅଛି ଭାଇ। ଗୋଟେ ହିଁ ୱାର୍ଲଡରେ ଜଣେ ହିଁ ବ୍ୟାଟ୍ସମ୍ୟାନ୍ ଯିଏକି ଲଗାତାର 2ଟା ୱାର୍ଲଡ କପ୍ରେ 500+ ରନ୍ କରିଛି। ତମେ ତାହାକୁ ବଡ଼ା ପା କହିବ। ତାପରେ ତମେ କ୍ୟାପ୍ଟେନକୁ କ'ଣ ବିରାଟ କୋହଲିଙ୍କୁ କହୁଛ ଖେଳି ଜାଣୁନି ଖେଳି। ଆରେ ବଡ଼ ମ୍ୟାଚ୍ କେତେ ଖେଳିବ ୟାର? 765 ରନ୍ କଲା, ଆଉ କେତେ କରିବ? ଲାଷ୍ଟ ମ୍ୟାଚ୍ରେ ବି ସେ ତ 54 ବାଡ଼େଇଥିଲା ନା ନାଇଁ? ଫିର୍ ବି ତାକୁ ଟ୍ରୋଲ୍ କରୁଛ। ଆରେ ଭାଇ, ଗୋଟେ ଦିନ ଖରାପ ଯାଏ ହେଲା। ଆମେ ବି ଏବେ 2023ରେ ବି ଆମେ ହାରିଲେ, ସେ ଟାଇମ୍ରେ ମୋତେ ଟିକେ ଖରାପ ଲାଗିଥିଲା, କାରଣ ମୋର ଫେଭରେଟ୍ ଟେଷ୍ଟ ପ୍ଲେୟାର ଯିଏ ପୂଜାରାକୁ ବି ମାନେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଥିଲା ଜଲ୍ଦି ଖେଳେ କହିକି, ମାନେ ଫାଷ୍ଟ ମାନେ ଟିକେ ଇନିଂସ ଆଗ୍ରେସିଭରେ ଖେଳେ। ସେ ଖେଳିଲା, ଉଡ଼େଇ ମାନେ ଗଲା ସେ। ସେମିତି ମାନେ WTCରେ ବି ଆମେ ହାରିଲେ, ହଁ, ଦୁଃଖ ଲାଗୁଛି, ବଟ୍ ଏହା ନୁହଁ ଯେ ଆମେ ପ୍ଲେୟାରଙ୍କୁ ଗାଳି କରିବା। ଆମେ କହିବା ସିଷ୍ଟମ ଖରାପ ଅଛି, ପଲିଟିକାଲ ପଶୁଛି, ସେଇ ହିସାବରେ କହିବା, କିନ୍ତୁ ପ୍ଲେୟାରର କିଛି ଦୋଷ ନୁହଁ ଭାଇ।
ପ୍ଲେୟାରକୁ ତମେ ଆଣନି, ଆଉ ସେ ପ୍ଲେୟାରକୁ କୌଣସି ଧର୍ମ ସହିତ ଇଏ କରନି, ହେଲା। ଏଇଟା ଆମେ ଭାରତୀୟ ୟାର, ଯୋଉଟା ନାହିଁ ଭାରତରେ ତାହା ନାହିଁ ଜଗତରେ ବା। ଏ କ୍ରିକେଟ ପ୍ରଶଂସକରେ ଭାଇ, ମୋତେ ଦୁଃଖ ଦୁଇଟା ଜାଗାରେ ଲାଗିଥିଲା। ଏଇଟା ମୋର ଥାର୍ଡ଼। ଯେତେବେଳେ 2014ରେ ଆମର ୟୁବରାଜ ସିଂ ଯେଉଁ 22 ବଲ୍ରେ 11 ରନ୍ କରିଥିଲା ଆଉ ହାରିଗଲା ଇଣ୍ଡିଆଟା, ସେ ଟାଇମ୍ରେ ଥରେ, ସେତେବେଳେ ଛୋଟ ଥିଲି, ମୁଁ ସହିପାରିନଥିଲି, କାନ୍ଦିଥିଲି। ଆଉ ଫେର 2019ରେ ସେଟା ଆଉ କହିହେବନି। ମୋର ଫେଭରେଟ୍ ପ୍ଲେୟାର MS Dhoni ହଉ ବା ସେ ସବୁ ଅଲ୍, ସେ ତ କ୍ୟାପ୍ଟେନ୍। ସେତେବେଳେ ଥରେ ଦୁଃଖ ଲାଗିଥିଲା। ଆଉ ଏଇଟା 2023ରେ ବହୁତ ମାନେ ଇଏ ଥିଲା ୟାର, ମୁଁ କନଫିଡେଣ୍ଟ ଥିଲି ଭାଇ ବହୁତ। ମୁଁ ବି ବାଣ ଫାଣ ଆଣିଥିଲି, ସବୁ ଫୁଟେଇବି। ବେକାର ଫୁଟେଇଲି। ଗାଁ ଲୋକ ମୋତେ ମାନେ ପାଗଳ ଭଳିଆ ଦେଖିଲେ। ବଟ୍ ଏହା ନୁହଁ ଯେ ମୁଁ ସେ ମୋର ଟଙ୍କା ଲସ୍ ହେଲା କହିକି ମୁଁ ପ୍ଲେୟାରଙ୍କୁ ଗାଳି କରିବି। ତମେ ସେ ବିଭିନ୍ନ ଆପ୍ରେ ଜୁଆ ବଟି ବେଟ୍ ଗୁଡ଼ାକ ଲଗାଉଛ, ସେଟା ହାରି ଯାଉଛ। ନିଜ ପ୍ଲେୟାର ସେଇଟା ଫାଷ୍ଟ ଛାଡ଼। ଖେଳକୁ ଅଲଗା ଲୋକ, ଜୁଆକୁ ଅଲଗା। ହଁ, ସେମାନେ ଖେଳାଳିମାନେ କିଛି ଟଙ୍କା ପାଇଁ ମାନେ ପ୍ରଚାର, ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଆନ୍ତି, ସେଇଟା ସେ କଥା ଛାଡ଼, ହେଲା। ଆଉ ଗୋଟେ ମୁଁ ଏଇଟା ହିଁ କହିବାକୁ ଚାହେଁ ଯେ ଟିମ୍ ଇଣ୍ଡିଆର ସିଷ୍ଟମ୍ ହଉ କି ଯାହା ବି, ତମେ ଭାଇ ଯେମିତି ଅଷ୍ଟ୍ରେଲିଆଟା ସେ ଇଚ୍ଛା କଲେ ସେ ଜିମ୍ବାୱେଠୁ ବି ହାରିବ। ବଟ୍ ଯେତେବେଳେ ଆଇସିସି ଟୁର୍ଣ୍ଣାମେଣ୍ଟ ହୁଏ ନା, କୁଆଡ଼ୁ କେଜାଣେ ଥର ଥାନସ୍ ଆସିଯାଆନ୍ତି, ଆଇରନ୍ ମ୍ୟାନ୍ ଗୁଡ଼ାକ ଆସିଯାଆନ୍ତି ତାଙ୍କ ଭିତରେ, ମୁଁ ସେଇଟା ଜାଣିପାରେନି। ସେ ସିଷ୍ଟମଟାକୁ ଆମେ ଆଣିବା। ବିସିସିଆଇ ପାଖରେ କ'ଣ ନାହିଁ ଭାଇ? ୱାର୍ଲଡର କ୍ରିକେଟକୁ ଚଲାଉଛି ବିସିସିଆଇ, ଆମେ ଚଲାଉଛୁ, ଆମେ ଇଣ୍ଡିଆନ୍ ଫ୍ୟାନ୍ସ ଗୁଡ଼ାକ ଚଲାଉଛୁ। ଯଦି ତ ଆମେ ଇଣ୍ଡିଆନ୍ସ ଫ୍ୟାନ୍ ନଥାନ୍ତେ, କ୍ରିକେଟ ଏତେ ଅଗ୍ରଗତି ହେଇନଥାନ୍ତା। ଯେତେବେଳେ ଅଲିମ୍ପିକ ଗଲା, ତମେ ଜାଣିଥିବ ସେଇଟା କ'ଣ। ସେ ଯେତେବେଳେ ସେ ପ୍ରତିନିଧି କିଏ ଅଲିମ୍ପିକରେ ଆସିଥିଲେ, ସେ କ'ଣ କହିଲେ? ୱାର୍ଲଡରେ ଥାର୍ଡ ଆଥଲେଟିକ୍ ମୋଷ୍ଟ ଫଲୋଅର ବିରାଟ କୋହଲିଙ୍କ ପାଖରେ, ସେଥିପାଇଁ ଆମେ କ୍ରିକେଟକୁ ଅଲିମ୍ପିକକୁ ନେଉଛୁ ଫାଷ୍ଟ କହିଛନ୍ତି, ହେଲା। ଆମେ ଯଦି ଇଣ୍ଡିଆ ଯେତେ ବି ଗେମ୍ ଅଛି, ଭିଉଅରସିପ୍ ଅଧିକା ଯାଏ ଇଣ୍ଡିଆରୁ ହିଁ ଯାଏ। ଆମେ ରାଜ କରୁଛୁ ଭାଇ, କ୍ରିକେଟରେ ରାଜ କରୁଛୁ। ତା ବୋଲି ନୁହେଁ ଯେ ଆମେ ସେ ଟ୍ରାଭିସ୍ ହେଡ୍ଙ୍କର ପର୍ସନାଲ ଲାଇଫରେ ପଶିବା, ଆମର ସେ ମ୍ୟାକ୍ସୱେଲଙ୍କ ପର୍ସନାଲ ଲାଇଫରେ ପଶିବା। ଆରେ ଭାଇ, ପର୍ସନାଲ ପ୍ଲେୟାର ମାନଙ୍କ ବି ଗୋଟେ ପର୍ସନାଲ ଲାଇଫ ଥାଏ ୟାର। ଯଦି କିଏ ଆମ ପର୍ସନାଲ ଲାଇଫରେ ପଶିବା, ଆମକୁ ଭଲ ଲାଗିବ କି? ତମେ ତାଙ୍କର ସେ ସ୍ତ୍ରୀ, ପିଲା ଛୁଆ ଉପରେ ଗୋଟେ ଗୋଟେ ବେକାରିଆ କମେଣ୍ଟ କରୁଛ, ଏଇଟା ଭଲ ନୁହଁ ୟାର। କ୍ରିକେଟକୁ କ୍ରିକେଟ ହିସାବରେ ନିଅ, ଖେଳକୁ ଖେଳ ହିସାବରେ ନିଅ, ସପୋର୍ଟ କର, ଓକେ। ଯେତେ ତମେ ନିଜ ହୃଦୟରୁ ସପୋର୍ଟ କରୁନ ନା, ଖେଳକୁ ଫିଲିଙ୍ଗସ୍ କର। ତମେ ଆଜିକାଲିର ସେ ଟି20 ଜମାନାର ଖରାପ ହେବନି, ଟି20 ଜମାନାରେ ତମେ ବଢ଼ିଥିବ। ତମେ ଟେଷ୍ଟ ଦେଖ, ପେସେନ୍ସଟା କ'ଣ ଜାଣିପାରିବ, ଓକେ। ଟେଷ୍ଟ 5 ଦିନିଆ ଖେଳ ଦେଖ, ପେସେନ୍ସ କ'ଣ ଜାଣିପାରିବ। ତମେ ଟିକେ ଟିକେ କଥାରେ ଯେଉଁ ପ୍ଲେୟାର ମାନଙ୍କୁ ଟ୍ରଲି, ତ ଯଦି ତମେ ଏମିତି ହିଁ ଟ୍ରୋଲ୍ କରିବ, ତମର ଆଉ ସେ ଆମର ପଡ଼ୋଶୀ ବାଂଲାଦେଶ, ପାକିସ୍ତାନର ତଫାତ୍ କ'ଣ ରହିବ? ସେ ମୂର୍ଖ ନିର୍ଲଜ୍ଜ ଗୁଡ଼ାକ, ସେମାନେ ତ ଟିକେ ଟିକେ ଆମର ଇଣ୍ଡିଆର ଯେଉଁଟା ଟିକେ ଖସିବ, ତାଙ୍କର ଖୁସି ଉପରେ ଖୁସି। ଯେମିତି ସେମାନେ ଚନ୍ଦ୍ରରେ ମାନେ ଇଏ ପଠେଇଦେଲେ ଉପଗ୍ରହଟା, ସେମାନେ ତ ଜିନ୍ଦଗିରେ ପଠେଇ ପାରନ୍ତିନି। ଫିର୍ ବି ବୁଝିପାରିଲ ତ? ସେ କଥା ଛାଡ଼, ଆମକୁ ଫୋକସ୍ କରିବାର ଅଛି। ବାଇଲେଟରାଲ ସିରିଜ ନ ଜିତୁ ୟାର, କିଛି ଯାଏ ଆସେ ନା, ଆମକୁ ଆଇସିସି ଟ୍ରଫି ଦିଅ ୟାର। 2013 ପରଠୁ ଭାଇ 10 ବର୍ଷ ହେଲାଣି ଆଇସିସି ଟ୍ରଫିଟେ ନାହିଁ। ସେ ଉପରେ ଚିନ୍ତା କର, ସିଷ୍ଟମଟା କ'ଣ ଅଛି, କ'ଣ ପାଇଁ ଏମିତି ହେଉଛି, ସେ ଉପରେ ଇଏ କର, ଓକେ। ଭଲ ଭଲ ପ୍ଲେୟାର ଗୁଡ଼ାକ ବେଞ୍ଚରେ ବସୁଛନ୍ତି, ବେକାରିଆ ପ୍ଲେୟାର ଗୁଡ଼ା। ମାନେ ଏଇଟା ଦେଖିବାକୁ ଗଲେ ଖରାପ ହେବନି, କିନ୍ତୁ କହିବାକୁ ଚାହେଁ ମୁମ୍ବାଇ ଇଣ୍ଡିଆନ୍ସ ଲବି ଥିଲା ଏଠି। କେତେ ଲୋକ କହୁଛନ୍ତି ମାନେ ମୁମ୍ବାଇ ଇଣ୍ଡିଆନ୍ସରୁ ବହୁତ ପ୍ଲେୟାର ଥିଲେ ଆଉ ଅଲଗା ଫ୍ରାଞ୍ଚାଇଜିରୁ ନଥିଲେ, ସେଇଟା ବି ହେଇପାରିଥାଏ କାରଣ। କିନ୍ତୁ ମୁଁ କହିପାରିବିନି ଯେ ସେ ବଡ଼ ଭଲ ପରଫର୍ମାନ୍ସ ଦେଇଛନ୍ତି। ସେ ରୋହିତ ଶର୍ମା ହଉ କି ଜସପ୍ରୀତ ବୁମରା ହଉ, ସେମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି ଭାଇ। ବହୁତ ଦୁଃଖ ସହିଲୁଣି ଭାଇ। ଯେମିତି ମୋତେ ତ ସେତେବେଳେ ଆତ୍ମାଟା ଶାନ୍ତି ଲାଗିବ ଯେତେବେଳେ ଭାଇ ଆମେ ଅଷ୍ଟ୍ରେଲିଆକୁ ଯାଇକି ନା ଅଷ୍ଟ୍ରେଲିଆରେ ଆମେ ୱାର୍ଲଡ କପ୍ ଜିତିବା। ସେ ଟି20 ହଉ କି ଯୋଉଟା ବି ହଉ, ଆଇସିସି ଟ୍ରଫି ଭାଇ, ଅଷ୍ଟ୍ରେଲିଆକୁ ଯାଇକି ଅଷ୍ଟ୍ରେଲିଆରେ ଯେତେବେଳେ ହରେଇବା ନା ତାକୁ, ତାଙ୍କର ଗର୍ବ ଅହଙ୍କାର ଯେତେ ବଢ଼ିଗଲା ଭାଇ, ୱାର୍ଲଡ କପ୍ ରେସପେକ୍ଟ ଦେଇ ଜାଣୁନାହାନ୍ତି। ମିଚେଲ ମାର୍ସ ଗୋଟେ ରେସପେକ୍ଟ ଦେଇ ଜାଣୁନି। ସେତେବେଳେ ଭାଇ ମୋତେ ଆତ୍ମାଟା ତୃପ୍ତି ଲାଗେ ଭାଇ। ଆଜ ଏ କ୍ରିକେଟ ଫ୍ୟାନ୍ ଭାଇ, ମୋତେ ସେଗୁଡ଼ା ଭଲ ଲାଗେନି ଭାଇ। ଆମେ ଇଣ୍ଡିଆନ୍ ଗୁଡ଼ା ଭାଇ, ଆମେ ପଥରକୁ ବି ନା ଦେବତା ମାନୁ ଆମେ ଭାଇ। ସେ ୱାର୍ଲଡ କପ୍ ତ ଅଲଗା କଥା, ଓକେ, ସେ କଥା ଛାଡ଼। ମୋତେ ସେତେବେଳେ ହିଁ ସତରେ ମୁଁ ଏବେଠୁ ବି କହୁଛି, ଯେତେବେଳେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରେଇବା ନା ଇଣ୍ଡିଆ ଭାଇ। ସେଦିନ ଭାଇ ଆଉ ମୁଁ କିଛି ଚାହେଁନି। ତମେ ଯେତେ ଗାବାର ଯେଉଁ ଆମେ ଘମଣ୍ଡ ରିଷଭ ପନ୍ତ ଭାଙ୍ଗି ଦେଇଥିଲା, ସେ ହିସାବରେ ଦିନେ ସେ ଗର୍ବ ଅହଙ୍କାର ଭାଙ୍ଗିବା ଦିନେ ନା ଦିନେ। ମୁଁ ଏଇଟା ପଏଣ୍ଟ କହୁଛି, ଦିନେ ନା ଦିନେ ଇଣ୍ଡିଆ ଟିମ୍ ଭାଙ୍ଗିବ, ଓକେ। ଆଉ ଏତିକି ଖାଲି କହିବି, ସେ କ୍ରାବ୍ ମେଣ୍ଟାଲିଟି ଛାଡ଼, ସପୋର୍ଟ କରିବା। କ୍ରିକେଟ ନ ଆମେ ତ ବିଭିନ୍ନ ପ୍ରକାର ଗେମ୍ ଅଛି ନା ଭାଇ। ଯେମିତି ଆମେ କବାଡ଼ିରେ ଅନଡିସ୍ପ୍ୟୁଟେଡ୍ ଚାମ୍ପିୟନ ଅଛୁ, ଓକେ। ୱାର୍ଲଡରେ ଆମେ କୋଉଠି କ୍ରିକେଟରେ ଆଉ କବାଡ଼ିରେ ରାଜ କରୁଛୁ ଭାଇ। ଫ୍ୟାନ୍ସ ଗୁଡ଼ାକ ରାଜ କରନ୍ତି, ସେଇ ହିସାବରେ ହୁଅ, ଓକେ। ସେ ଟିକେ ଟିକେ କଥାରେ ଗ୍ରେଟେଷ୍ଟ ପ୍ଲେୟାର ଭାଇ, ବିରାଟ କୋହଲି, ରୋହିତ ଶର୍ମା ଏ ଜେନେରେସନରେ ଆମେ ଜନ୍ମ ନେଇଛୁ ଭାଇ, ସେଇଟା ଗର୍ବ କର। ଆମ ବାପା, ଜେଜେବାପା ସେମାନେ କପିଳ ଦେବ, ସଚିନ ତେନ୍ଦୁଲକରଙ୍କ କଥା କହିଥିଲେ। ହଁ, ଆମେ ଯେଉଁ 2000 ମସିହା ଗୁଡ଼ାରେ ଜନ୍ମ ହେଇଛୁ, ସେମାନେ ସଚିନ ସାର୍ଙ୍କ କିଛି ଦେଖିଛେ ଖେଳ, ଓକେ, କିନ୍ତୁ କପିଳ ଦେବଙ୍କ ନାଁ ଶୁଣିଥିଲେ। ବଟ୍ ଏବେ ଆମେ ଦେଖୁଛୁ, ସେ ଛବିଟା ଦେଖୁଛୁ ଆମେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ପାଖରେ। ସେ ଲିଜେଣ୍ଡ ମାନଙ୍କୁ ଏମିତି କୁହନି ୟାର, ବୁଝିପାରିଲ ନା ନାଇଁ? ଯେତେ ଯାଏଁ ସେମାନେ ଖେଳୁଛନ୍ତି, ଆମେ ଏନ୍ଜୟ କରିବା ୟାର। ଖେଳ ଭାଇ, ଜିତ୍ ହାର ତ ଲାଗି ରହିଛି ୟାର, ଦୁଇଟା ପାର୍ଶ୍ୱ, ଓକେ। ଆମେ ତ ଗାଁ ଟିମ୍ରେ, ଏଇଟା ଗାଁ ଟିମ୍ଟା ନୁହଁ ଯେ ଆମେ ଖାଉ ଥାଉ କଥା ଗୁଡ଼ା। ଆଉ ଯେଉଁମାନେ ବିଭିନ୍ନ କ୍ରିକେଟ ଏକ୍ସପର୍ଟ ଗୁଡ଼ାକ କହୁଛ, ଗାଁରେ ତ ତମର ସିଲେକ୍ସନ୍ ହଉନି, ରେଡ୍ ଟେନିସ୍ ବଲ୍ ଆସିଲେ ଡରିକି ପଳେଇବ। ତମେ ପୁଣି କହିବ ସେ 140 150 ସ୍ପିଡ୍ ବାଲା ମାନେ ବଲ୍ ଖେଳିବା ବାଲାଙ୍କୁ ତମେ କହିବ ଏ ଖେଳି ଜାଣୁନି ଓ ତମକୁ ତମେ ବ୍ୟାଟିଂ କୋଚ୍ କରିଦେବେ। ଆଉ କିଛି ସଜେସନ୍ ଆମର ମେନ୍ ହେଉଛି ଆମର ସିଷ୍ଟମ୍, ଓକେ। ସିଷ୍ଟମ୍ରେ କେଉଁଟେ କ'ଣ ହେଇଯାଉଛି କେଜାଣି, ଯାଉଛି ଯାଉଛି ବାଇଲାଟେରାଲ ସିରିଜ୍ ସବୁ ଜିତୁଛି, ବଟ୍ ଆଇସି ମାନେ ସେ ସେମିଫାଇନାଲ୍ ହଉ କି ନକ୍ ଆଉଟ୍ ଗେମ୍ ଗୁଡ଼ାକରେ ହାରି ଯାଉଛି। ସେ ଉପରେ ଆମର ଧ୍ୟାନ ଦେବା, କ'ଣ ପାଇଁ ହାରୁଛି। ପ୍ଲେୟାର୍ସକୁ କିଛି ବ୍ଲେମ୍ ଦରକାର ନାହିଁ ଆମର, ଓକେ। ପ୍ଲେୟାର୍ସ ମାନେ ଯେମିତି ଅଛନ୍ତି ସବୁ ଠିକ୍ ହିଁ ଅଛନ୍ତି। ବାସ୍ ଏତେ ହିଁ କହିବି। ଆଉ ଅଧିକା କହିଲେ ଏ କ'ଣ ଜାଣିଛି, ସେମିତି କିଛି ନୁହଁ ଭାଇ। ଯେହେତୁ ଆମେ ଗୋଟେ କ୍ରିକେଟ ପ୍ରଶଂସକ, ସେଥିପାଇଁ ମୋତେ ବାଧିଲା ଯେତେବେଳେ ଗୋଟେ ଲିଜେଣ୍ଡ ଗୁଡ଼ାକ ସେମାନେ ୟାର, ସେମାନଙ୍କୁ ତମେ ଟ୍ରୋଲ୍ କରିଦେଉଛ, ଏଗୁଡ଼ା ଭଲ ନୁହଁ। ହଉ, ରହିଲି ଭାଇ। ଯଦି ଭୁଲ ଥିଲେ ଭାଇ କ୍ଷମା କରିଦିଅ, ଓକେ। ଭୁଲ ଥିଲେ ଭାଇ ମୋତେ କ୍ଷମା କରିଦିଅ। ମୁଁ ଯେହେତୁ ମୁଁ ଗୋଟେ କ୍ରିକେଟ ପ୍ରଶଂସକ, ମୋତେ ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍ ଗୁଡ଼ାକ ଏଇଟା ମୋତେ ପସନ୍ଦ ଲାଗିଲାନି, ସେଥିପାଇଁ ମୁଁ କହିଲି। ଓକେ, ରହିଲି।